କହିବି, ମୋତେ ସୁନ୍ଦର ଆଜି ଲାଗିଲା। ଆଜି ଗୋଟେ ମାନେ ଏଇ ଜାଗାରେ ଏଭ୍ରି ୱାନ୍ କି ଓଡ଼ିଶାରେ ଜଣେ ବି ଆର୍ଟିଷ୍ଟ ବାକି ନାହାନ୍ତି। ସାୟଦ ବୋଧେ ବାକି ଅଛି ଓନ୍ଲି ଅନୁଭବ ମହାନ୍ତି, ସେ ଅଛନ୍ତି ବାକି। ସେ ନିହାତି ୱିଶ୍ ଦେଇଥିବେ। ଏତେ ଖୁସି ଲାଗୁଛି, ଏତେ ସୁନ୍ଦର ଜାଗାରେ ପୁରା ହାଉସଫୁଲ୍, କଚାକଚ ଫୁଲ୍। ମୋତେ ଲାଇନ୍ରେ ଠିଆ ହେବାକୁ ପଡ଼ିଲା 15 ମିନିଟ୍ ତାକୁ ଦେବାକୁ ବୁକେ। ତ ସୋ ବହୁତ ଏନ୍ଜୟ କଲି, ବହୁତ ମଜା ଲାଗିଲା ଆକ୍ଚୁଆଲି ଏଇ ପାର୍ଟିକି ଆସିକି। ଏଭ୍ରି ୱାନ୍, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇଠି। ଆଉ ଏତିକି ରିୟାକୁ କହିବି, ରିୟା ତାଙ୍କ ହଜବେଣ୍ଡ କହିବି, all the best and congratulations and Sara life enjoy କର, ବହୁତ ଖୁସିରେ ରୁହ।
ସାର୍, ଆପଣଙ୍କର ଗୋଟେ ସକ୍ସେସଫୁଲ ମ୍ୟାରେଜ ଜର୍ଣ୍ଣି, ତ ଏଇ ଜର୍ଣ୍ଣି ଯୋଉ ଷ୍ଟାର୍ଟ ହବ,
କ'ଣ ତାପରେ ଟିପ୍ସ କ'ଣ କହିବି? ଟିପ୍ସ ଏଇଆ ହେଲା, ରିୟା ବହୁତ ଭଲ ଝିଅ। ଆଉ ସେ ଯେଉଁ ପିଲାଟା ମୁଁ ତମକୁ ଜାଣିନି, ଆଜି ଦେଖିଲି, ବଟ୍ ସିଏ ମୋତେ ଚିହ୍ନିଛନ୍ତି, ସୁନୀଲ। ସେ ବହୁତ ହ୍ୟାଣ୍ଡସମ୍, ବହୁତ ଭଲ ପିଲା। ଦିହାଙ୍କର କେମିଷ୍ଟ୍ରି ବହୁତ ଭଲ। ଆଉ ରିୟା ମୁଁ ଜାଣିଛି ତାଙ୍କର ବହୁତ କେୟାର ନେବ, ସିଏ ତାଙ୍କୁ ବହୁତ କେୟାର ନେବେ। ତ ମୁଁ ଦିହାଙ୍କୁ ଅଲ୍ the best କହିବି। Thank you. No.
ଭାଇ, ଚାଲ ମୋର ଥିଲା ଓଡ଼ିଶା କୁଇନ୍ ଓଡ଼ିଶା।